କଳାହାଣ୍ଡି ଜିଲ୍ଲାରେ ଜୋର ଧରିଲାଣି ପଞ୍ଚାୟତ ପ୍ରଚାର। ଗତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ ବିଜେପି ବାଜିମାତ କରିଥିଲେ। 36ଟି ଆସନରୁ ବିଜେପି ହାତେଇଥିଲା 33ଟି ଆସନ। କଂଗ୍ରେସ ଖାତାକୁ 2ଟି ଯାଇଥିବା ବେଳେ ବିଜେଡି ଖାତାକୁ ମାତ୍ର ଗୋଟିଏ ଆସନ ଯାଇଥିଲା। ଚଳିତ ନିର୍ବାଚନରେ ମଧ୍ୟ ସମସ୍ତ ଆସନ ଦଖଲ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ସେହିପରି ବିଜେଡି ଓ କଂଗ୍ରେସ ମଧ୍ୟ ଜିଲ୍ଲା ପରିଷଦ ଗଠନ ପାଇଁ ଆଶାବାଦୀ ରହିଛି। ଏହାକୁ ନେଇ ତିନି ଦଳର ପ୍ରଚାର ଜୋରଦାର ଚଳାଇଛନ୍ତି। ଜୁନାଗଡ଼ ଜୋନ୍ 1ରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ଉଚ୍ଚଶିକ୍ଷିତ ପିଏଚ୍ଡିଧାରୀ ଡକ୍ଟର ତ୍ରିଭୁବନ ପଣ୍ଡା। ବିଜେଡିରୁ ସୁଧୀରା ମେହେର ଏବଂ ବିଜେପିରୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ମେହେର ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସରୁ ହରିଶ୍ଚନ୍ଦ୍ର ଗୁରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ଟକ୍କର ଜୋରଦାର ହେବ ବୋଲି ଆଶା ରଖିଛନ୍ତି ତ୍ରିଭୁବନ ପଣ୍ଡା।
ମୋର ହେଉଛି ଦୁଇଟା ମେନ୍ ମୋଟୋଟା ଅଛି। ଗୋଟେ ହେଉଛି ଚାଷୀ ଆୱାରନେସ୍, ଆଉ ଗୋଟେ ହେଉଛି ଏଜୁକେଟେଡ଼ ମାସ୍କୁ ଆୱାରନେସ୍ କରୁଛି ସେମାନେ ଆଗକୁ ଆସିବା ପାଇଁ, ସ୍ୱଚ୍ଛ ରାଜନୀତି ପାଇଁ। ଚାଷୀ ଆୱାରନେସ୍ରେ ଚାଷୀମାନଙ୍କୁ ଆମେ କହୁଛୁ ତାଙ୍କର ଅଧିକାର ବିଷୟରେ। ତାର ଗୋଟେ ଉଦାହରଣ ସ୍ୱରୂପ ହେଉଛି ଆମେ ଯେଉଁ ଚାଷୀ ମଣ୍ଡିରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ମଣ୍ଡି ଆକ୍ଚୁଆଲି ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛୁ ତାର ସମାଧାନଟା ଆମେ ଚାଷୀ ହିଁ କରିପାରିବୁ, ଆଉ କେହି କରିପାରିବେନି। ଆମେ ଲୋକର ସେବା କରିବା ଲାଗି ଆସିଛୁ, ବାକି ଲୋକ ଉପରେ ଛାଡ଼ି ଦିଅନ୍ତୁ, ସେମାନେ ସେ ଠିକ୍ ବୁଝୁଛନ୍ତି, ସେମାନେ ଆପଣମାନଙ୍କୁ ଆଣିବେ ଏଇ ସ୍ୱଚ୍ଛ ରାଜନୀତି ପାଇଁ। ନିଶ୍ଚିତ ଭାବରେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ବଦଳିବ।